Jagannath, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର vlog. ଆଜିର ବ୍ଲଗ୍ରେ ଏଇଠି ଦେଖୁଥିବେ, ଆମର ଶାଗ ଗଛ ହେଇଛି, ସୁଜନା ଗଛ। ଏଇ ଗଛରୁ ଏବେ ଦୁଇଟା ଶାଗ ତୋଳିକି ନେବି। ଶାଗ ତୋଳିକି ନେଇକି ଆଜି ଗୋଟେ ପୁରା ନୂଆ recipe ବନେଇବା, ମାନେ ଆମର ପୁରା ଗାଁ ଷ୍ଟାଇଲରେ। ତାହେଲେ ଏବେ ଯାଉଛି, ମୁଁ ଶାଗ ତୋଳିକି ନେଇକି ଯାଉଛି ଘରକୁ, ଆଉ ରୋଷେଇ ହେବ। ତାହେଲେ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି ଆମର ରୋଷେଇ। ଆଜି ଦିନ ସାରାର vlog ଦେଖିବେ। ତାହେଲେ ଚାଲନ୍ତୁ start କରିବା ଆଜିର vlog. ଗରମ ଆଉ ଖରା ପାଇଁ ଦେଖୁଥିବେ କେତେ ଜୋର ଗରମ ଖରା ହେଉଛି। ଆଉ ଆମ ପୁଅ ଝିଅ ଯାଇଥିଲେ ପାଣି ପାଇଁ, ଆସୁଛନ୍ତି ଏଇଠି ଦେଖନ୍ତୁ। ଏଇ ତ ଭାଇ ଭଉଣୀ ଦୁଇ ଜଣ ଆସୁଛନ୍ତି ଆଉ ପାଣି ନେଇକି। ଝିଅକୁ ପଠେଇଥିଲି, ଝିଅ ଯାଇକି ଗରାରେ ଦେଖୁଥିବେ ପାଣି ନେଇକି ଆସୁଛି। ଭାଇ ଭଉଣୀ ଆସୁଛନ୍ତି ଚାଲି ଚାଲି, ଦେଖୁଥିବେ। ଆଉ ଖରା ହେଉଛି, ଆମର ଯେତେ ଥର ପାଣି ଆଣିଲେ ବି ସରିଯାଉଛି। ଗୋଟେ beer ବୋତଲ ଗୋଟିଏ କେଉଁଠି ପାଇଛି, ମୋ ପୁଅ ଧରିକି ଆଉଛି। ସେ ବୋତଲ କ'ଣ ହେବ? କବାଡ଼ିଆ ଆସୁଛନ୍ତି, ଗୋଟେ ଗୋଟେ ନେଉଛନ୍ତି। ନେଇ ଆସିଲୁ ନା, ନେଇ ଆସୁନୁ, ଆଣିକି ରଖିଦେ। ଆଉ ନେଇ ଆସୁଛି। ଆଉ ଝିଅ ତ ଏଇଠି ଆସୁଛି, ଏଇ ତ ଦେଖୁଥିବେ। ଆଉ ଗରମ ଖରା ବାଗିରି ପ୍ରବଳ ଖରା ଆମ ଏପଟେ ହେଉଛି। କ'ଣ ବେ, ଆଁ କ'ଣ କରୁଛ ଦୁଇ ଜଣ? ଆଁ, କୋଉ ପାଗଳା? ପାଗଳା କ'ଣ କହୁଛି?
କହୁଛି ବୋତଲ ଫୋପାଡୁଛୁ।
ଏଇ, ସେ ପାଗଳା ନୁହଁ, ଭଲ ଭଲ ଲୋକଟା ପାଗଳା।
ପହଲା କୁହ, ପହଲା କୁହ, କୁହ, କୁହ।
ନା ନା, କିଛି କଥା, କିଛି କଥା।
ସେ କହୁଛି କହ ସେ। ଦାନ୍ତକୁ ଦେଖଉଛି ଆମକୁ।
ସେ ଦାନ୍ତ ଦେଖୁ କ'ଣ? ଭଲ ଲୋକଟା, ମୁଁ ପାଗଳା ନୁହଁ।
ସେ ଭଲ ଲୋକ।
ତ ଏଠି supply ପାଣି ଆମ ଗାଁକୁ ଆସିନି, ଆଉ ସେଥିପାଇଁ ଆମର ପାଣି ବୋହିକି ଆଣିବାକୁ ପଡ଼ୁଛି ଟ୍ୟୁବୱେଲରୁ ଯାଇକି। ଆମର ଏଇଠି ଯେଉଁ hand pump ଅଛି, ସେଥିରୁ ଆମେ ଠାକୁରଙ୍କ ପାଖରୁ ପାଣି ଯାଇକି, ସେ ଯେଉଁ ଠାକୁରାଣୀ ଆମର, ତାଙ୍କ ପାଖ, ସେ ପାଖ ଟ୍ୟୁବୱେଲରୁ ଆମକୁ ପାଣି ଆଣିବାକୁ ପଡ଼ୁଛି। ଆଉ ଆମର ଏପର୍ଯ୍ୟନ୍ତ ଆମ ଗାଁକୁ ତ supply ପାଣି ଆସିନି, ଆଉ 3-4 kilometre ଦୂରରେ supply ପାଣି ରହିଛି। ଆଉ ଆମର ଏଠି ଆମେ ସମସ୍ତେ ପାଣି ବୋହିକି ଆଣିକି କାରବାର କରୁ ସବୁବେଳେ। ଆଉ ଘରେ ଯେତେ ସବୁ କାମ ଆମର, ବାସନ ଧୁଆ, ଗାଧେଇବା, ରୋଷେଇ, ସବୁ ସେ ପାଣି ବୋହିକି ଆଣିକି ଆମକୁ କରିବାକୁ ପଡ଼େ। ଆଉ କ'ଣ କରିବା, ମୋ ଏପଟେ ତ supply ପାଣି ଆସିନି। ଆଉ କିଏ କାହାକୁ କୁହା କହିବୁ କାହାକୁ? Main କଥା ସେମିତି ଆମେ ପାଣି ବୋହିକି ଆଣିକି ଚଳୁଛୁ। ଆଉ supply ପାଣି ଯେବେ ଆସିବ ଆସିବ। ଆଉ ସେଥିପାଇଁ ଆମ ଝିଅ ଯାଇକି ଟ୍ୟୁବୱେଲରୁ ପାଣି ଗରାରେ ନେଇକି ଆସୁଥିଲା, ଦେଖିଥିବେ। ଏଇଠି ଦେଖୁଥିବ, ସୁଜୁନା ଶାଗ ମୁଁ ନେଇକି ଆସିଛି ଆମ ବାଡ଼ିରୁ ତୋଳିକି, ଆମ ଗଛରେ ହେଇଥିଲା। ଦେଖିଥିବେ ତ, ଘର ପାଖରେ ଗୋଟେ ଗଛ ଅଛି, ସେଇ ଗଛରୁ ଆଣିଥିଲି ଶାଗ। ଏଇଠି ଦେଖୁଥିବେ, ଶାଗ ଆଣିଛି, ଆଉ କିଛି ବି ବାଛି ସାରିଲିଣି। ଏଇ ତ ଦେଖୁଥିବେ, ଶାଗ କିଛି ବାଛି ସାରିଲିଣି। ଆଜି ପୁରା village ଷ୍ଟାଇଲରେ, ଆମ ଗାଁ ଗହଳରେ ଯେମିତି ସଜନା ଶାଗ ଆଉ ମୁଗ ଡାଲି ହୁଏ ରୋଷେଇ, ସେମିତି କରିବା। ଏଇଠି ମୁଗ ଡାଲି ଦେଖୁଥିବେ, ମୁଗ ଡାଲି ଆଣିକି ରଖିଛି। ମୁଗ ଡାଲି, ସଜନା ଶାଗ ଏଇଠି ଦେଖୁଥିବେ ରେ ମାନେ ତରକାରୀ ଗୋଟେ କରିବା ଆଜି, ମୁଗ ଡାଲି ଆଉ ସଜନା ଶାଗର ତରକାରୀ। ପୁରା ଆମ ଗାଁ ଷ୍ଟାଇଲରେ, ଆମ ଗାଁ ଗହଳରେ ଆମେ କେମିତି କରିକି ଏଇଟାକୁ ଖାଉଛୁ, ଆପଣମାନଙ୍କୁ ଦେଖେଇବି। କିଛି ବି ମାନେ ଅଧିକ କିଛି ମାଲ ମସଲା ପଡ଼ିବନି, ପୁରା ସାଧାରେ ହେବ। ଦେଖୁଥିବେ, ଶାଗ ଯାଉଛି ପୁରା ଏବେ ସବୁ ବାଛିଦେବି। ଶାଗ ହେରିକା ବାଛି ସାରେ। ଶାଗ ଟିକେ ବାଛିଦେବା ଭଲ ଭାବେ। ଏଇଠି ଶାଗ ସବୁ ପୁରା size କରି ବାଛିଦେବା, କାହିଁକିନା ପୋକ ପ୍ରାୟ ଶାଗରେ ରୁହନ୍ତି ଏଇଠି।
ଏଠି ରୋଷେଇ ଆମର ସରିଗଲା। ଏବେ ଡୁଗୁ, Mamuni, ମୁଁ ଆମେ ସମସ୍ତେ ଆସିକି ବସିକି ଖାଉଛୁ। ଏଠି ଦେଖନ୍ତୁ ତରକାରୀ ଆଉ ହେଇଛି ଆଳୁ ଚଟଣି, ଦେଖୁଥିବେ ଆଳୁ ଚଟଣି ଆଉ ହେଇଛି ଏ ଭାତ ହେରିକା ନେଇକି ଆସିକି ଆମେ ଏବେ ଖାଇବାକୁ ବସିଛୁ। ଡୁଗୁ, ତୁ ଖାଉଛୁ?
ହଁ।
କହୁନୁ କ'ଣ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି ନା ନାଇଁ କହ? ହଁ, ବଢ଼ିଆ ଲାଗୁଛି।
ହଁ।
ଆଉ ଡୁଗୁ ଖାଉଛି, Mamuni ଖାଉଛି, ଦି ତିନି ଜଣ ଆମେ ବସିକି ଖାଉଛୁ। ଡୁଗୁ, ଆଉ ଟିକେ ପାଖକୁ। ତରକାରୀ ଭଲ ହେଇଛି। ବାକି ଥାଳିଟା ଟିକେ ସିଆଡ଼େ ରଖିଛନ୍ତି। ଶାଗ ଭଜା, ଶାଗ ସହିତ ମୁଗ ଡାଲି ପକେଇକି କରିଥିଲି। ଆଉ ପିଲାମାନେ ଖାଉଛନ୍ତି ବସିକି। ଆଉ ଡୁଗୁ, ବଢ଼ିଆ ଲାଗୁଛି ନା? ହଉ, ଖାଅ। ଆମେ ଏବେ ଖାଉଛୁ।
ପାଣି ଦବ।
ପାଣି ଟିକେ ତାକୁ ଦେ, ଅଳ୍ପ ଟିକେ P. ସେ ପାଣି ପିଇଲୁ ନା, ଇଏର ଯୋଉଟା ଆଣିଥିଲୁ।
ଫ୍ରିଜରୁ।
ଯୋଉ ଜଗ୍ରେ ଯୋଉଟା ଅଛି ରଖିଦଉନୁ। ମାନେ ଗରମ ଯୋଗୁଁ ଖରା ଜୋର ହେଉଛି, ସେଥିପାଇଁ ଖାଲି ଖାଇବୁ, ମାନେ ଖାଦ୍ୟ କମ୍ କିନ୍ତୁ ପାଣି ଅଧିକା ସମସ୍ତେ ପିଉଛନ୍ତି। ସେଥିପାଇଁ କାଲି ମୁଁ ଖରା କମିଲା ପରେ ଖାଇଥିଲି। ଆଉ ଆଜି ରୋଷେଇ ଟିକେ ସରିଯାଇଛି, ସେଥିପାଇଁ ଆମେ ସମସ୍ତେ ଖାଇବାକୁ ବସିଛୁ। ତାହେଲେ ଆଜିର ଦିନସାରାର vlogଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ comment କରି ଜଣାଇବେ। ଆଉ ଭିଡ଼ିଓରେ ଯଦି ନୂଆ ଥିବେ, ଭିଡ଼ିଓଟିକୁ like କରିଦେବେ, subscribe କରିଦେବେ ଏବଂ ଅନ୍ୟମାନଙ୍କ ସହିତ share କରିଦେବେ। ତାହେଲେ ବ୍ଲଗ୍ଟି ତ ଏଇଠି ରଖିବାକୁ ପଡ଼ିବ। ତାହେଲେ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ଅପେକ୍ଷା ରହିଲା, comment କରିବେ ନିଶ୍ଚିନ୍ତ ଭାବରେ। ଆଉ ଆଜିର ରୋଷେଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ comment କରି ଜଣାଇବେ। ତାହେଲେ ଏଇଠି ରଖୁଛି ବ୍ଲଗ୍ଟି। ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ଜୟ Jagannath, ନମସ୍କାର।